ଇଏ ଦୁଇଟି ସମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ନବୀନ ପଟ୍ଟନାୟକ ପହଞ୍ଚୁଥିବାର ଚିତ୍ର ଏବଂ ଅନ୍ୟପଟେ ଅପେକ୍ଷା କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଯେ କେତେବେଳେ ଏଇ ରୋଡ୍ ଶୋ ଆରମ୍ଭ କରିବେ ନବୀନ ପଟ୍ଟନାୟକ, ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ତମାମ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ବିଜୁ ଜନତା ଦଳରୁ ନୂଆପଡ଼ାରେ ଯାଇ ଅଛନ୍ତି ସେମାନଙ୍କର ମଧ୍ୟ ଉପସ୍ଥିତି ରହିବ। ତ ଇଏ ଗୋଟେ ନୂଆ ଭୋଟରଙ୍କ ପାଇଁ ନୂଆ ସୁଯୋଗ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ସ୍କୋପ୍ ବା ନୂଆ ସୁଯୋଗ ନଳିନୀ ଯେ କେମିତି ଆପଣ ଏଇ ନିର୍ବାଚନକୁ ଜିତିବେ, ତା ଆପଣଙ୍କ ପାଇଁ ଆହ୍ୱାନ ହେଇପାରେ, କିନ୍ତୁ ଏକ ବଡ଼ ସୁଯୋଗ ମଧ୍ୟ।
ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ନିଶ୍ଚିତ ଭାବେ ଗୋଟେ ସୁଯୋଗ ଏବଂ ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ ହେଉ, ଉଭୟ ଦଳ ସରକାରରେ ଥିଲେ, ଆଜି ମଧ୍ୟ ଗୋଟେ ଦଳ ସରକାରରେ ଅଛି। ଏବଂ ଯଦି ନୂଆପଡ଼ାରେ ଯେଉଁ 3 ଜଣ ପ୍ରାର୍ଥୀ ହେଇଛନ୍ତି ତା ଭିତରେ ଯଦି ଆପଣ ଦେଖିବେ, ନୂଆପଡ଼ା ପାଇଁ ଯଦି କିଏ ଲଢ଼େଇ କରିଛି, ନୂଆପଡ଼ାର ସ୍ୱର ହେଇକି ରହିଛି, ସେ ଦାଦନ କଥା ହେଉ, ଚାଷୀଙ୍କର କଟନୀ ଛଟନୀ କଥା ହେଉ, ସାର ସମସ୍ୟା କଥା ହେଉ, ସେ ସମସ୍ତ ଇସ୍ୟୁରେ ଯଦି କିଏ ରାଜରାସ୍ତାରେ ଲଢ଼େଇ କରୁଥିଲେ ସେ ହେଉଛନ୍ତି ଘାସିରାମ ମାଝୀ। ଜୟ ଢୋଲକିଆ ଏବେ ନୂଆ ନୂଆ ରାଜନୀତିକୁ ଆସିଛନ୍ତି, ତାଙ୍କ ବାପା ରାଜନୀତିରେ ଥିଲେ, ଏଇଟା ସତ୍ୟ। କିନ୍ତୁ ଜୟ ଢୋଲକିଆ କେବେ ବି ଯୁବକମାନଙ୍କର ଇସ୍ୟୁ ସହିତ ସେ ଲଢ଼େଇ କରିଛନ୍ତି କି, ଯୁବକଙ୍କ ସମସ୍ୟା ପାଇଁ ଲଢ଼େଇ କରିଛନ୍ତି କି? ତେଣୁ ଜୟ ଢୋଲକିଆଙ୍କୁ ଯୁବକମାନେ କାହିଁକି ଭୋଟ ଦେବେ? ଏବଂ ଯେଉଁ ଦଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଯାହା ପୂର୍ବରୁ ବିଧାୟକ କହୁଥିଲେ ଟଙ୍କଧର ତ୍ରିପାଠୀ ଯେ ସ୍ୱପ୍ନ ଦେଖୁଛନ୍ତି ଅନ୍ୟମାନେ, ଯେଉଁ ସ୍ୱପ୍ନ ସତ ହେବ ସେ ସ୍ୱପ୍ନ ଆପଣ ଦେଖନ୍ତୁ, କିନ୍ତୁ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଦିବା ସ୍ୱପ୍ନ। ଯେଉଁ ଯୁବବର୍ଗଙ୍କୁ ଆପଣ ଲଗାତାର 11 ବର୍ଷ ଧରି ପ୍ରତାରଣା କରି ଆସିଛନ୍ତି, ତାଙ୍କୁ ନିଯୁକ୍ତି ନାଁରେ ପକୋଡ଼ା ଧରି ଦେଇଛନ୍ତି, ତାଙ୍କୁ ନିଯୁକ୍ତି ନାଁରେ ରିଲ୍ସ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ସେ ଯୁବ ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବ? ଏବଂ ନୂଆପଡ଼ାରେ ଯଦି ଆପଣମାନଙ୍କୁ ଦାଦନ ଦେଖାଯାଉଛି, ତାହେଲେ ଆପଣ ଦାଦନ ମୁକ୍ତ ଓଡ଼ିଶାର କଥା କହିଥିଲେ।
ଯେ ଆପଣ ଏମିତି କ'ଣ କରିଛନ୍ତି ଯେ ସେ ଆପଣଙ୍କୁ ବି ଭୋଟ ଦେବ?
ନିଶ୍ଚିତ ଭାବେ ଆମ ସମୟରେ ଯଦି ଆମେ ଆପଣ ଦେଖିବେ, ଆମେ ତେଲେଙ୍ଗାନା ଯାଆନ୍ତୁ, ଆପଣ ରାଜସ୍ଥାନ ଯାଆନ୍ତୁ,
ସେ ଯୁବ ଭୋଟରଙ୍କର ମନେ ଥିବ କଂଗ୍ରେସ କେବେ କ୍ଷମତାକୁ ଆସିଥିଲା ବା କେବେ କ୍ଷମତାରେ ଥିଲା?
ନାଇଁ ନାଇଁ, କଂଗ୍ରେସ କ୍ଷମତାରେ ଥିଲା ନଥିଲା ସେ ଅଲଗା କଥା, କିନ୍ତୁ ତାଙ୍କୁ ନିଯୁକ୍ତିର କଥା କିଏ କହୁଛି?
ହଁ,
କଂଗ୍ରେସ ଦଳ କହୁଛି, ରାହୁଲ ଗାନ୍ଧୀ କହୁଛନ୍ତି, ଏଠି ଭକ୍ତ ଦାସ କହୁଛନ୍ତି।
ସବୁ ରାଜନୈତିକ ଦଳ କହୁଛନ୍ତି ଆମେ ନିଯୁକ୍ତି ଦେବୁ, ସବୁ ରାଜନୈତିକ ଦଳ କହୁଛନ୍ତି ଆମେ ନିଯୁକ୍ତି ଦେବୁ।
କିଏ କହୁଛନ୍ତି? ନାଇଁ, ରାଜନୈତିକ ଦଳ ଯେତେବେଳେ ଥିଲେ ସରକାରରେ ସେତେବେଳେ ସେ ନିଯୁକ୍ତି ଦେଇନାହାନ୍ତି, ତେଣୁ ସେ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି।
ଓକେ, ତୁମରାଜ ପଣ୍ଡା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହୁଁଛି।
ଏବଂ ଯେଉଁ ସରକାରଟି ବାରମ୍ବାର ବାରମ୍ବାର କହିକି ଆସୁଛି ସେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହିଁ।
ନାଇଁ, ଦେଖନ୍ତୁ, ଏ ସରକାର କେବଳ ବଞ୍ଚିତ କରିବେ, କେମିତି ଯୁବକ, ଛାତ୍ର, ଜନସାଧାରଣ, ମହିଳା ଏମାନଙ୍କୁ ବଞ୍ଚିତ କରିବେ ପ୍ରତ୍ୟେକ ଯୋଜନାରୁ ସରକାରଙ୍କର, ଇଏ ହେଉଛି ପ୍ରଧାନ ଲକ୍ଷ୍ୟ। ଆପଣ ଖାଲି ଉଦାହରଣ ଗୋଟେ ଦେଉଛି, ଗଲା ସରକାରରେ ମାସକୁ 10,000 11,000 ଲେଖେ ପ୍ରତ୍ୟେକ ଅଲମୋଷ୍ଟ 95% ଛାତ୍ରଛାତ୍ରୀଙ୍କୁ ମୋ ନୂଆ ଓଡ଼ିଶା ଛାତ୍ର ସ୍କଲାରସିପ୍ ଦିଆହେଉଥିଲା, ସେଟାକୁ ବନ୍ଦ କରିଦେଲେ। ଆପଣ ଦେଖିଲେ ସୁଭଦ୍ରା ଯୋଜନାରେ ଛାତ୍ରୀମାନେ ଯିଏ ସ୍କଲାରସିପ୍ ପାଉଛି ତାକୁ ବନ୍ଦ କରିଦେଉଛନ୍ତି। ସ୍କଲାରସିପ୍ ବନ୍ଦ କରିବେ, ସ୍କଲାରସିପ୍ ପାଇବାଟାକୁ ସୁଭଦ୍ରା ଯୋଜନାରୁ ବନ୍ଦ କରିବେ, ମହିଳାମାନଙ୍କୁ ମିଶନ ଶକ୍ତିରୁ ବନ୍ଦ କରିବେ, ଆଜ୍ଞା ସବୁଥିରୁ eKYC କରିକି ସାଧାରଣ ଖାଉଟି କାର୍ଡ଼ରୁ ସୁବିଧାରୁ ବଞ୍ଚିତ କରିବେ। ଇଏ କେବଳ ବଞ୍ଚିତ କରିବା, କାଟିବାର, ଯେମିତି ଆପଣଙ୍କ ଶୀର୍ଷ ନେତୃତ୍ୱ କହିଥିଲେ, କାଟିବା ବିଷୟ କହୁଥିଲେ, ଏମାନେ ପ୍ରତ୍ୟେକ ଜିନିଷରେ ଲୋକଙ୍କୁ କେମିତି କଟାଯିବ, ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ, ସେଇ କାମରେ ଲାଗିଛନ୍ତି। ଆଉ ଯୁବ ସମାଜ ବହୁତ ମେଟିକୁଲସଲି ଦେଖୁଛନ୍ତି ଏଇଟା। ମୁଁ ସାମାଜିକ ଗଣମାଧ୍ୟମରେ ଦେଖୁଥିଲି ନୂଆପଡ଼ାବାସୀର କଲେଜ ଛାତ୍ରଛାତ୍ରୀମାନଙ୍କ ଯେଉଁମାନେ ପ୍ରଥମ ଥର ଭୋଟର ହେଇଛନ୍ତି, ସେମାନେ ଯେଉଁ ଭଳିଆ ରିଆକ୍ଟିଭ ହେଇଛନ୍ତି ଏ ସରକାର ଉପରେ। ଏ ସରକାର 16 ମାସ ଆଜ୍ଞା ପଘାଟା କେବଳ ଏମାନଙ୍କ ବେକରେ ପଡ଼ିଛି, ପଘାର ବାଡ଼ିଟା ଦିଲ୍ଲୀରେ ଅଛି, ଗୁଜୁରାଟରେ ଅଛି।
ଦେଖିବା କଥା ଯେ 14 ତାରିଖ ଦିନ ତୁମନାଥ ପଣ୍ଡା। ଓକେ ଓକେ
ଏମାନେ ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏମାନେ କେବଳ ଅଭିନୟ କରୁଛନ୍ତି ଏଠି।
ଓକେ, ଠିକ୍ ଅଛି।